ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଓଡ଼ିଆ ଗ୍ରାମାର ପିଲାମାନେ OSSSC ARI exam ବହୁତ ଜଲ୍ଦି ହେବ। ତା ପାଇଁ ଯେଉଁ 20 ମାର୍କ ଆପଣଙ୍କ ଓଡ଼ିଆ ଗ୍ରାମାର ପଡ଼ୁଛି ସବୁ ସବଜେକ୍ଟ ମିଶିକିରି, ତ ସେଇ ସବୁ ସବଜେକ୍ଟ କମ୍ବିନେସନ୍ କରି ମୁଁ ଏଠି 20 କୋଶ୍ଚିନ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ପ୍ରାକ୍ଟିସ୍ ସେଟ୍ 1। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଷ୍ଟାର୍ଟିଂ କରିବା। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଓଡ଼ିଶାର ଷ୍ଟେଟ୍ PSC, ଯେମିତିକି OPSC, AS, OS, OSSC, OSSSC ବା ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଘରେ ବସି ଅନଲାଇନ୍ କ୍ଲାସ୍ କରିପାରିବେ ଅନଏକାଡେମୀ OPSC ମାଧ୍ୟମରେ। ଏଠି ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ପିଲାମାନେ ଷ୍ଟାର୍ଟ ହେଉଛି। OS ପାଇଁ, OSSC, OSSSC ଏବଂ ARI ଅମିନ ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି। ତ ଆପଣ ଜଏନ୍ କରିପାରିବେ। କେମିତି ଆପଣ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍, ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କରିବେ। ଲଗ୍ଇନ୍ ଟାଇମ୍ ଆପଣଙ୍କୁ ଗୋଲ୍ ମାଗିବ। ସେଟା ଉପରେ ସର୍ଚ୍ଚ ବଟନ୍ରେ ଷ୍ଟେଟ୍ PSC search କରିବେ। ତା ଭିତରୁ OPSC ଆପଣ କ୍ଲିକ୍ କରି ଲଗ୍ଇନ୍ କଲା ପରେ ଆସିବ ଗେଟ୍ ସବସ୍କ୍ରିପସନ୍ ନାଉ। ତାକୁ କ୍ଲିକ୍ କରି 3 ମାସ, 6 ମାସ, 12 ମାସ, ଯାହା ବି ଆପଣ ଦରକାର, ଯେତିକି ଆବଶ୍ୟକ ସେତିକି ଆପଣ କ୍ଲିକ୍ କରିପାରିବେ। ଦେନ୍ କେବଳ ଯଦି ଆପଣ OSSSC, OSS ପାଇଁ କରିବେ, ତାହେଲେ 3 ମାସ ମଧ୍ୟ ଜଏନ୍ କରିପାରିବେ। ଏସବୁ ଆମାଉଣ୍ଟ ପିଲାମାନେ 10% ଡିସକାଉଣ୍ଟ ହେଇଯିବ। ଏଇ ରେଫରାଲ୍ କୋଡ଼୍ ଆପଣ ଜଏନିଂ ଟାଇମ୍ରେ ୟୁଜ୍ କରିବେ, BWRLIV, ଆପଣଙ୍କୁ 10% ଡିସକାଉଣ୍ଟ କଟିବ। ଏଠି ଏଇ ଜଏନିଂ ଲିଙ୍କ୍ ମଧ୍ୟ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଦେଇଛି, ତାକୁ ମଧ୍ୟ କ୍ଲିକ୍ କରି ଜଏନ୍ କରିପାରିବେ। ଯାହା ବି ଡାଉଟ୍ ଅଛି, ଆପଣ ଏଇ ନମ୍ବର SMS କରି ବୁଝିପାରିବେ how to join Unacademy. ଯାହା ବି ଡାଉଟ୍ ଆପଣ ବୁଝିପାରିବେ କଣ୍ଟାକ୍ଟ କରିକିରି। ଦେଖିବା ପିଲାମାନେ, କୋଶ୍ଚିନ୍ କ'ଣ ରହିଛି ଆଜିର। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି ଆପଣଙ୍କର, ସବୁ ସବଜେକ୍ଟ ମିଶିକିରି ଅଛି କୋଶ୍ଚିନ୍, ଯାହା ସିଲାବସରେ ଆସେ ଆପଣଙ୍କର। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦ କେଉଁଠି? ଆଙ୍କ ଭିତରୁ ଭିନ୍ନ ଧର୍ମୀ ଶବ୍ଦ କେଉଁଠି ପଚାରିଛି। ସୁଖ ଦୁଃଖ, ଭଲ ମନ୍ଦ, କିଣା ବିକା, ଧନରତ୍ନ। ଭିନ୍ନ ଧର୍ମୀ ଶବ୍ଦ ପିଲାମାନେ ଏଇଟା ହେବ ଅପସନ୍ ନମ୍ବର ଧନ ଆଉ ରତ୍ନ। ଆତିଶଯ୍ୟ ବୁଝାଇବା ପାଇଁ ଧାତୁର କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ? କୃତ୍, ଣିଚ୍, ଣନ୍ତ, ସନ୍। କେଉଁ ପ୍ରତ୍ୟୟ ବ୍ୟବହାର କରାଯାଏ? ଣଞ୍ଚ ପ୍ରତ୍ୟୟ। ଗମନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ କୁହାଯାଏ? ଗମନ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ କୁହାଯାଏ? ଗମନ କରିବା ଇଚ୍ଛାକୁ ଜିଜ୍ଞାସା କୁହାଯାଏ। କେଉଁଠି ଭିନ୍ନଧର୍ମୀ ଶବ୍ଦ ଅଟେ? ବାସନକୁସନ, ଲୁଗାପଟା, ବନ୍ଧୁବାନ୍ଧବ, ପେଟ ପାଟଣା। କେଉଁଟା ଗୋଟେ ଭିନ୍ନଧର୍ମୀ ଶବ୍ଦ? 4 ନମ୍ବର କୋଶ୍ଚିନ୍ ଆପଣ ହେବ ବନ୍ଧୁବାନ୍ଧବ। କେଉଁଠି ଭିନ୍ନଧର୍ମୀ ଶବ୍ଦ ଅଟେ? ତମାସା, ପିଠିସା, ପିପାସା, ଜିଜ୍ଞାସା। 5 ନମ୍ବର କେଉଁଟା ଦେହରୁ ଭିନ୍ନଧର୍ମୀ ଶବ୍ଦ ହେବ? ରାଇଟ୍ ଆନ୍ସର ତମାସା। ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ଗୋଟେ ବାକ୍ୟରେ କରଣକାରକ ପଦ କର୍ମପଦ ପରେ, କର୍ମପଦ ପୂର୍ବରୁ, କର୍ମପଦ ପରେ ବା ପୂର୍ବରୁ, କ୍ରିୟାପଦ ପରେ। ବାକ୍ୟରେ କରଣକାରକ ପଦ କର୍ମପଦ ପରେ ବା ପୂର୍ବରୁ ବସିଥାଏ। ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଗଠନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ? 7 ନମ୍ବର କୋଶ୍ଚିନ୍। 4, 5, 3, 2। ଏଠି ପିଲାମାନେ 4 ଭାଗରେ ବିଭକ୍ତ। ବାକ୍ୟର ପ୍ରକାଶଯୁକ୍ତ ରୂପ କେତେ ଭାଗରେ ବିଭକ୍ତ? 4, 5, 3, 2। ଆନ୍ସର ହେବ 5 ଭାଗରେ ବିଭକ୍ତ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହନ୍ତି? ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ କେଉଁ ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏଟା ଆନ୍ସର ହେବ ସରଳ ବାକ୍ୟ। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ, ମିଶ୍ର, ଜଟିଳ, ଯୌଗିକ। ଯାଇ ମାଛ ଆଣିଲେ, ଆନ୍ସର ହେବ ସରଳ ବାକ୍ୟ। ଶୁଦ୍ଧ ବନାନଟି ବାଛ, ଆଦୌ ଶୁଦ୍ଧ ବନାନ ସଂସ୍କାର ସ୍ପେଲିଂ କୋଉଟା ଠିକ ପଚାରିଛି। ସଂସ୍କାର ସ୍ପେଲିଂ ଆଦିରୁ କୋଉଟା ସଂସ୍କାରର ସ୍ପେଲିଂ ଅଟେ ଠିକ? ଆନ୍ସର ହେବ ବି। ଶୁଦ୍ଧ ବନାନଟି ବାଛ, ଶିକ୍ଷୟିତ୍ରୀ ନା ଶିକ୍ଷୟିତ୍ରୀ କ'ଣ ହୁଏ? ଆନ୍ସର ଆପଣ ଡି ହେବ।
ଶିକ୍ଷୟିତ୍ରୀ। ଶୁଦ୍ଧ ବନାନଟି ବାଛ। ଶିକାର, ଶିକାର ସ୍ପେଲିଂ ପଚାରିଛି। କେଉଁ ଶିକାର ସ୍ପେଲିଂ ଠିକ୍? ଏ ଆନ୍ସର ହେବ ଡି ଅପସନ୍, ଶିକାର ସ୍ପେଲିଂ ଠିକ୍। ମନସ୍ତାପ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ କେଉଁଟି? ମନସ୍ତାପ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ କେଉଁଟି? 14 ନମ୍ବର କ୍ୱେଶ୍ଚିନ୍। ଆନ୍ସର କ'ଣ ହେବ? ବି। ହିତଯୁକ୍ତ ଏସି, ୟାର ଠିକ୍ ସନ୍ଧିରୂପ କେଉଁଟି? ହିତଯୁକ୍ତ ଏସି, 15 ନମ୍ବର ଆନ୍ସର ହେବ ହିତୋଷି, ହିତୈଷୀ। ବନେଚର ବିଗ୍ରହ ବାକ୍ୟଟି କ'ଣ ହେବ? ବନେଚର ବିଗ୍ରହ ବାକ୍ୟଟି କ'ଣ ହେବ? ବନେ ଚରେ ଯେ, ବନକୁ ଚରେ ଯେ, ବନର ଚର, ବନର ଚର, କୋଉଟା ହେବ ଠିକ୍ ଆନ୍ସର? ବନେ ଚରେ ଯେ। ଅନ୍ତେ ବାସ କରେ ଯେ, ସମସ୍ତ ପଦରେ ବାଛି ଲେଖ। ଅନ୍ତେବାସୀ, ଅନ୍ତେବାସୀ, ଅନ୍ତବାସୀ, ଅନ୍ତବାସୀ, କୋଉଟା ଠିକ୍? 7 ନମ୍ବର ଆପଣ ଆନ୍ସର ହେବ ବି। ଯୁଧିଷ୍ଠିର ସମାସଟିର ନାମ କ'ଣ? ସପ୍ତମୀ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ, କର୍ମଧାରୟ, ଅଲୋପ। ଯୁଧିଷ୍ଠିର ସମାସ। ଏଠି 8 ନମ୍ବର ହେବ ଡି ଆନ୍ସର, ଅଲୋପ ସମାସ। ନରଶ୍ରେଷ୍ଠ ସମାସର ନାମ ଲେଖ। ନରଶ୍ରେଷ୍ଠ କର୍ମଧାରୟ, ସପ୍ତମୀ ତତ୍ପୁରୁଷ, ଦ୍ୱିଗୁ, ଦ୍ୱନ୍ଦ୍ୱ। ନରଶ୍ରେଷ୍ଠ ହେବ ରାଇଟ୍ ଆନ୍ସର, କର୍ମଧାରୟ। ଉପମେୟ ସହିତ ଯାହାର ତୁଳନା କରାଯାଏ ତାକୁ କ'ଣ କୁହନ୍ତି? ଉପମେୟ ସହିତ ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହନ୍ତି? ଉପମେୟ, ଉପମାନ, ସାଧାରଣ ଧର୍ମ, ଉପମାନବାଚକ। ଇଏ ଥିଲା ପିଲାମାନେ ଆପଣଙ୍କ 5 ମିନିଟ୍ରେ 20ଟା କୋଶ୍ଚିନ୍ ଡିସ୍କସନ୍। 20 ମିନିଟ୍ ସେଟ୍ ପଡ଼ୁଛି ଏହାର ଏକ୍ଜାମରେ। ତ 5 ମିନିଟ୍ରେ ଆପଣ ଏଠି ପାଇପାରିବେ 20 କୋଶ୍ଚିନ୍, ଯାହାକି ସବଜେକ୍ଟ ବା ସିଲାବସ୍ ୱାଇଜ୍ ରହୁଛି ଟେଷ୍ଟ। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଏମିତିଆ ସେଟ୍ ବହୁତ ସେଟ୍ ନେଇ ଆସିବି ଆପଣମାନଙ୍କ ପାଇଁ, ଯାହାକି 20 ମିନିଟ୍ ବା 20 question set. Thank you.